ବିଜେଡି ଉପସଭାପତି ପଦରୁ ବିଦା ହେବା ପରେ ଚୁପ୍ ହେଲେନି ସୌମ୍ୟ। କହିଲେ, ନବୀନଙ୍କ ଦସ୍ତଖତ ସତ କି ମିଛ ସନ୍ଦେହ। ନିର୍ବାଚନ ପାଇଁ କସରତ ଜୋରଦାର। ଭୋଟର ଲିଷ୍ଟ ରିଭିଜନ, ଆଇନ ଶୃଙ୍ଖଳା, ଇଭିଏମ୍ ଚେକିଂକୁ ଫୋକସ୍। ରାଜ୍ୟରେ ଆଗୁଆ ନିର୍ବାଚନ ନେଇ ଦ୍ୱନ୍ଦ୍ୱ। ଗୋଟିଏ ଦିନରେ 295 ଜଣ ଓଏସ୍ ଅଧିକାରୀଙ୍କୁ ବଦଳି କଲେ ସରକାର। 106 ଜଣ ଓଏସ୍ ଅଧିକାରୀଙ୍କୁ ରାଜ୍ୟରେ ବିଭିନ୍ନ ବ୍ଲକର ବିଡିଓ ଭାବେ ବଦଳି। କଟକରେ ବସ୍ ଟର୍ମିନାଲ ଉଦ୍ଘାଟନ ପୂର୍ବରୁ ଆଜିଠୁ ବ୍ୟବସାୟୀଙ୍କ ଆନ୍ଦୋଳନ ଧମକ। ଆଜିଠୁ ଧାରଣା ଦେବେ ବାଦାମବାଡ଼ି ବସଷ୍ଟାଣ୍ଡ ବ୍ୟବସାୟୀ ସଂଘ। ଏସିଆ କପ୍ ଫାଇନାଲରେ ଭାରତ। ସିଂହାଳୀ ଦଳକୁ ହରାଇ ଫାଇନାଲରେ ଭାରତ।